କାଲି ଘୋଷଯାତ୍ରା, ଏବେଠୁ ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। ଆଜି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ସମ୍ମୁଖକୁ ଯିବେ ତିନି ରଥ। ରଥଖଳାରୁ ସିଂହଦ୍ୱାରକୁ ଟାଣିନେବେ ଭକ୍ତ, ସେବାୟତ ଓ ସୁରକ୍ଷାକର୍ମୀ। ଏପଟେ ଶରଧାବାଲିରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଆଜି ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅଧ୍ୟକ୍ଷତା କରିବେ ଜଷ୍ଟିସ୍ ବିଶ୍ୱନାଥ ରଥ। ପ୍ରସ୍ତୁତ କରିବେ ମୋଡାଲିଟି। ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ତାରିଖ ନିର୍ଦ୍ଧାରଣ କରିବେ, ସେଦିନ ଖୋଲାଯିବ କହିଲେ ଆଇନମନ୍ତ୍ରୀ। ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କାଲି ସକାଳୁ ରଥଯାତ୍ରା ଦେଖିବାକୁ ଯିବେ ପୁରୀ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବ୍ୟବସ୍ଥା। ହାଥରସ ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଭୋଲେ ବାବା। କହିଲେ, ଘଟଣାକୁ ନେଇ ମର୍ମାହତ, ପ୍ରଶାସନ ଉପରେ ଭରସା ରଖିବାକୁ କଲେ ଅପିଲ। ଗତ 2 ତାରିଖରେ ଦଳାଚକଟାରେ 121 ଜଣଙ୍କର ହୋଇଥିଲା ମୃତ୍ୟୁ। ମାମଲାରେ ଏଯାଏଁ 6 ଜଣ ଗିରଫ ହୋଇଥିବା ସୂଚନା। ନବରଙ୍ଗପୁର ଡାବୁଗାଁ ଥାନା ଅଞ୍ଚଳରେ ସାଇକେଲକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 8 ବର୍ଷର ପୁଅ ମୃତ, ବାପା ଗୁରୁତର। ସେପଟେ ରାଇରଙ୍ଗପୁରରେ ଘର ଭିତରେ ପଶିଗଲା ଟ୍ରକ୍, ଜଣେ ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବଲାଙ୍ଗୀର ସଇଁତଳାରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। 11 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। କାହିଁକି ହଠାତ୍ ବଢ଼ିଲା ଡେଙ୍ଗୁ ରୋଗୀ ସଂଖ୍ୟା? ଯାଞ୍ଚ ପାଇଁ ଘଟଣାସ୍ଥଳକୁ ଆଜି ଯିବ ରାଜ୍ୟସ୍ତରୀୟ ଟିମ୍। ସାରା ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା 350କୁ ବୃଦ୍ଧି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବର୍ଷା। ଆଜି 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା। କାଲି ପୁରୀ, କଟକ, ଖୋର୍ଦ୍ଧା ସମେତ ବହୁ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା।